ଏସବୁ ପାଇଁ କେବଳ ମୁଁ ଦାୟୀ। ଜୀବନରେ କରିଥିବା ସେ ସାମାନ୍ୟ ଏକ ଭୁଲ ପାଇଁ ଦ୍ୱିତୀୟ ବିବାହ କରି ମୁଁ ତୋତେ ଦୁଃଖର ଦରିଆ ଭିତରକୁ ଠେଲି ଦେଇଛି। ତୁ ମତେ କ୍ଷମା କରିଦେବୁ, ତା ନହେଲେ ଭଗବାନଙ୍କ ଦରବାରରେ ମୁଁ କେବେ ବି କ୍ଷମା ପାଇବିନି, କେବେ ବି କ୍ଷମା ପାଇବିନି। ତମେ ସେମିତି କୁହନି ବାବା, ତମେ ସେମିତି କୁହନି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ସିଂହାସନ ଛାଡ଼ି 14 ବର୍ଷ ବଣକୁ ଚାଲି ଯାଇଥିଲେ। ସେଦିନ କଣ ଦଶରଥ ନିଜ ଭୁଲ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗିଥିଲେ? ନାଇଁ ବାବା, ବରଂ ତମେ ମତେ ହାତ ଉଠେଇ ଆଶୀର୍ବାଦ କର ବାପା। ତମେ ଦେଖିବ, ଏଇ ମା ଦିନେ ଦୁନିଆ ବଡ଼ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ପରି ପୁଅ ଆଉ କୋଉ ମାର ନାହିଁ। ମୁଁ ତାର ସବତ ପୁଅ ହେଲେ କଣ ହେଲା? ଏଇ ମା ଦିନେ କହିବ, ସାହା ହବ ମୋ ସାବତ ପୁଅ।